ତ୍ରିଲୋକ ଉପରେ ନେଇ ଧ୍ରୁବେ ବସାଇବୁ। ତୁମ୍ଭ ଅଧିକାରେ ପ୍ରୟୋଜନ ନାହିଁ ତାର, ନିଶ୍ଚିନ୍ତେ ଗମନ ଦେବେ କର ନିଜ ପୁର। ବିଷ୍ଣୁ ଭକ୍ତ ପ୍ରାଣୀ ବିଷ୍ଣୁ ପ୍ରାୟ ଦେଖେ ସର୍ବ, କେବେ ହିଁ ଅପର ବଳ ନ କରଇ ଖର୍ବ। ତାର ତପ ଦେଖି କୋପ ନ କରିବ ଚିତ୍ତେ, ନିରତେ ରହିବ ସର୍ବ ପ୍ରାଣୀଙ୍କର ହିତେ। ଆମ୍ଭର ଆଦେଶେ ଧ୍ରୁବ ସ୍ଥାନେ ସେ ବସିବ, ତୁମ୍ଭ ଦିଗପାଳ ପଦ ନିଶ୍ଚଳେ ରହିବ। ମୈତ୍ରେୟ ଉବାଚ। ଏମନ୍ତ ବିଷ୍ଣୁର ବାକ୍ୟ ଶୁଣି ସାବଧାନେ, ନିଜ ପୁରେ ଦିଗପାଳେ ଗଲେ ତୋଷ ମନେ। ଶୁକ କହେ ଶୁଣ ପରୀକ୍ଷିତ ନୃପମଣି, ଧ୍ରୁବ ତପେ ତାରେ ଦୟା କଲେ ଚକ୍ରପାଣି। ଗରୁଡ଼ ଆସନେ ବସି ଚତୁର୍ଭୁଜ ରୂପେ, କାଳିନ୍ଦୀ ତଟେ ମିଳିଲେ ଧ୍ରୁବର ସମୀପେ। ମଧୁର ବଚନେ କିବା ଅମୃତ ବରସେ, ସର୍ବଦେବ ଦେଖୁଛନ୍ତି ବିସ୍ମିତେ ଆକାଶେ। ଧ୍ରୁବକୁ ଅନାଇ ହରି ପ୍ରସନ୍ନ ବଦନେ, ତପ ତେଜ ଶାନ୍ତି କର ଅମୃତ ବଚନେ। ଭଗବାନ ଉବାଚ। ବର ମାଗ ପ୍ରସନ୍ନ ହୋଇଲି ମୁହିଁ ତୋତେ, ତପି ଗଣେ ଶ୍ରେଷ୍ଠ ତୁ ହୋଇଲୁ ସର୍ବମତେ। ବାଳକ ଶରୀର ତୋର ଅତି ସୁକୁମାର, କିମ୍ପା ବନ।